ଏମିତି ତ ରିଲେସନସିପ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସିଥାଏ, କିନ୍ତୁ ଗୋଟେ ମେଜର ପ୍ରୋବ୍ଲେମ୍ ଏଇଆ ହୋଇଥାଏ, ପାର୍ଟନର ଟାଇମ୍ ଦେଉନାହିଁ, ପୂର୍ବ ଭଳି କଥା ହେଉନାହିଁ। କ'ଣ କରିବୁ ଯେବେ ପାର୍ଟନର ତୁମକୁ ଟାଇମ୍ ଦେଉନାହାନ୍ତି? କ'ଣ କରିବା ଦରକାର? ତ ଏହି ଭିଡ଼ିଓ ଦେଖିଲା ପରେ ସବୁକିଛି ଜାଣିପାରିବ। ଯଦି ତୁମ ପାର୍ଟନର ତୁମକୁ ଟାଇମ୍ ଦେଉନାହାନ୍ତି, କଥା ହେଉନାହାନ୍ତି, ତ କ'ଣ କରିବା ଦରକାର? କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ଆଣିବି ଆଉ ମୋତେ ମୋଟିଭେସନ୍ ମିଳିଥାଏ ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ତୁମେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସେୟାର କରିଦିଅ ଆଉ କିଛି ବି କମେଣ୍ଟ କରିଦିଅ, ଯାହାଫଳରେ ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ତ ଏବେ ଚାଲନ୍ତୁ ଜାଣିବା, ତୁମ ପାର୍ଟନର ତୁମକୁ ଟାଇମ୍ ଦେଉନାହାନ୍ତି, ପୂର୍ବ ଭଳି ଟାଇମ୍ ଦେଉନାହାନ୍ତି ରିଲେସନସିପ୍ରେ, କ'ଣ କରିବା ଦରକାର, ଯାହାଫଳରେ ସେ ତୁମକୁ ଟାଇମ୍ ଦେବେ, ପୁଣି କଥା ହେବେ, ପୁଣି ବହୁତ ଅଧିକା ଭଲ ପାଇବେ। ଦେଖ ମୋର ଭାଇମାନେ, ରିଲେସନସିପ୍ ବହୁତ ଭଲରେ ଚାଲୁଥିଲା, କିନ୍ତୁ ମୋମେଣ୍ଟ ଏଇଆ ଆସିଯାଇଛି, ତୁମ ପାର୍ଟନର ଟାଇମ୍ ଦେଉନାହାନ୍ତି, ପୂର୍ବ ଭଳି କଥା ହେଉନାହାନ୍ତି। ଏମିତି କ'ଣ ପାଇଁ? ଏମିତି କ'ଣ ପାଇଁ ପାର୍ଟନର ତୁମକୁ ଟାଇମ୍ ଦେଉନାହାନ୍ତି, ତୁମକୁ ଆଭଏଡ଼ କରିବାକୁ ଲାଗିଲେଣି? କ'ଣ ରିଜିନ୍ ହୋଇପାରେ ପାର୍ଟନର ପୂର୍ବ ଭଳି ରହୁନାହାନ୍ତି? କ'ଣ ପାଇଁ? ତ କ'ଣ ପାଇଁ? ମୋର ଭାଇମାନେ, ପ୍ରଥମେ ଗୋଟିଏ ଜିନିଷକୁ ବୁଝିବାକୁ ଚେଷ୍ଟା କର। ତୁମ ପାର୍ଟନର ଏବେ ତୁମକୁ ଟାଇମ୍ କ'ଣ ପାଇଁ ଦେଉନାହାନ୍ତି, ପ୍ରଥମେ ଏହି ଜିନିଷକୁ ବୁଝ। ଯଦି ସେ ଲିଗାଲି କୌଣସି କାମରେ ବିଜି ଅଛନ୍ତି, ତ ହୋଇପାରେ ତାଙ୍କ ଜବ୍ କିମ୍ବା ତାଙ୍କ ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ଅଛି କିମ୍ବା ଫ୍ୟାମିଲିରେ କାମ ହୋଇପାରେ। ଯଦି ଏମିତି କିଛି ବି ଲିଗାଲ ପ୍ରୋବ୍ଲେମ୍ ଅଛି, ତ ଏଥିପାଇଁ ଟାଇମ୍ ଦେଉନାହାନ୍ତି, ତ ଏଠାରେ ଖାଲି ନିଜକୁ ବୁଝେଇବାକୁ ପଡ଼ିବ। କ'ଣ ପାଇଁ ନା ନିଜ ପାଇଁ ବି ଫ୍ୟୁଚର୍ ବନେଇବା ବହୁତ ଇମ୍ପୋର୍ଟାନ୍ସ। ଯଦି ସେ ତାଙ୍କ ଫ୍ୟାମିଲିକୁ ଟାଇମ୍ ଦେବେ ନାହିଁ, ତ ନିଜ କ୍ୟାରିୟରକୁ ଟାଇମ୍ ଦେବେ ନାହିଁ, ତ ଫ୍ୟୁଚର୍ ପାଇଁ ଟାଇମ୍ ଦେବେ ନାହିଁ, ତ ଗୋଟେ ଦିନ ତୁମେ ନିଜେ କହିବ, ଏ ଶଳା ବୋକା, ନିକମ୍ମା, କିଛି କରୁନାହିଁ, ଜୀବନ ବର୍ବାଦ ଅଛି ତାର, ଏମିତି ସେମିତି। ତ ସେଥିପାଇଁ ଏହି କଥା ଶୁଣିବାକୁ ପଡ଼ିଥାଏ। ତ ସେଥିପାଇଁ ତୁମେ ନିଜକୁ ଭାବିବାକୁ ପଡ଼ିବ, ନିଜକୁ ବୁଝେଇବାକୁ ପଡ଼ିବ, ଯଦି ଲିଗାଲ ଜେନୁଇନ୍ ଭାବରେ ସେ କୌଣସି କାମରେ ବିଜି ଅଛନ୍ତି ତ। ଆଉ ସେକେଣ୍ଡ କଥା, ଯଦି ସବୁକିଛି ଠିକ୍ ଥାଇ ମଧ୍ୟ ତୁମକୁ ଟାଇମ୍ ଦେଉନାହାନ୍ତି, ଫ୍ୟାମିଲିରେ କିଛି ବି ପ୍ରୋବ୍ଲେମ୍ ନାହିଁ, ତାଙ୍କ ଲାଇଫ୍ରେ ବିଜି ନାହାନ୍ତି, ତଥାପି ସେ ଟାଇମ୍ ଦେଉନାହାନ୍ତି, ତ ଏହି ଜାଗାରେ ତୁମକୁ ଭାବିବାକୁ ପଡ଼ିବ। କିଏ କହିପାରିଲା ତାଙ୍କ ଲାଇଫ୍ରେ କିଏ ଥାର୍ଡ଼ ପର୍ସନ୍ ଆସି ସାରିଥିବ କିମ୍ବା ସେ ଆଉ କାହାକୁ ପସନ୍ଦ କରିବାକୁ ଲାଗିଥିବେ। ତ ପ୍ରଥମେ ତୁମେ ସେହି ଜିନିଷକୁ ବୁଝ। ଆଉ ଯଦି ତୁମେ ତାଙ୍କୁ ଡାଇରେକ୍ଟଲି କୋଶ୍ଚିନ୍ କରିନେବ, ଭାଇ, ତୁମେ ଆଉ କାହାକୁ ପସନ୍ଦ କରୁଛ ତ ଆରାମସେ ପଚାରିପାରିବ। ଯଦି ତୁମକୁ ଲାଗୁଛି ସେ ଅନ୍ୟ କାହାକୁ ଲାଇକ୍ କରୁଛନ୍ତି, ତୁମ ଟାଇମ୍ ସେ ଆଉ କାହାକୁ ଦେଉଛନ୍ତି, ତାଙ୍କ ହୃଦୟରେ ଆଉ କିଏ ଅଛି, ଯେଉଁ ହୃଦୟରେ ସେ ତୁମକୁ ରଖିଥିଲେ ଏବେ ସେହି ହୃଦୟରେ ସେ ଆଉ କାହାକୁ ରଖିଲେଣି, ତ ସେ ତୁମକୁ ନିଶ୍ଚିନ୍ତ ଭାବେ ଆଭଏଡ଼ କରିବେ, କଥା ହେବା ପାଇଁ ଚାହିଁବେ ନାହିଁ। ଆଉ ତୁମର ଭ୍ୟାଲୁକୁ ବୁଝୁନାହାନ୍ତି, ତ ମୋର ଭାଇ, ସେହି ଜାଗାରେ ତୁମେ ଟାଇମ୍ ଦେବା କଥା ନୁହେଁ। ତୁମର ଭ୍ୟାଲୁକୁ ବୁଝୁନାହାନ୍ତି, ତ ମୋର ଭାଇ ଭଉଣୀମାନେ, ସେହି ଜାଗାରେ ତୁମେ ଟାଇମ୍ ଦେବା କଥା ନୁହେଁ। କ'ଣ ପାଇଁ ନା ତୁମ ପାଖରୁ ତାଙ୍କ ଇଣ୍ଟରେଷ୍ଟ ଖତମ ହୋଇସାରିଛି। ଆଉ ଯଦି ଇଣ୍ଟରେଷ୍ଟ ଆଣିବ, ତ ଭିକ ମାଗିକି, ମାନେ କିଛି ବି କରିକି, ଯାହାକି କିଛି ଫାଇଦା ନାହିଁ। କ'ଣ ପାଇଁ ନା ଆଜି ତାଙ୍କୁ ଭିକ ମାଗିକି ପାଇଯିବ, କିନ୍ତୁ କାଲି ସେ ପୁଣି ଚାଲିଯିବେ। ତ ସେଥିପାଇଁ ଏଠାରେ ନିଜକୁ ବୁଝେଇବାକୁ ପଡ଼ିବ, ତାଙ୍କ ଇଣ୍ଟରେଷ୍ଟ ତୁମଠାରୁ ଆଉ କାହା ପାଖକୁ ଗଲାଣି, ତୁମକୁ ଇଗ୍ନୋର କରୁଛନ୍ତି, ତ ସେହି ମଣିଷ ତୁମଠାରୁ ଦୂରକୁ ଚାଲିଗଲାଣି, ତ ସେ ତୁମକୁ ଟାଇମ୍ କେବେ ବି ଦେବେ ନାହିଁ। ତୁମେ କେତେ ବି କାନ୍ଦ, କେତେ ବି ଚିଲ୍ଲାଅ, ଲୁହ ବାହାର କର, କିଛି ବି କର, ସେ ତୁମକୁ ଟାଇମ୍ ଦେବେ ନାହିଁ, ଟାଇମ୍ ଦେବେ ନାହିଁ। ଯଦି ଟାଇମ୍ ଦେଉଥାନ୍ତେ, ତ ସେ ତୁମର ହୋଇଥାନ୍ତେ, ସେ ତୁମର ହୋଇଥାନ୍ତେ। ତ ସେଥିପାଇଁ ଯଦି ତୁମକୁ କେହି ଟାଇମ୍ ଦେଉନାହାନ୍ତି, ପୂର୍ବ ଭଳି କଥା ହେଉନାହାନ୍ତି, ତ ଏହି ଦୁଇଟି ଜିନିଷକୁ ବୁଝିବାକୁ ପଡ଼ିବ। ତ ଜାଣିବାକୁ ପଡ଼ିବ ସେ ସତରେ ବିଜି ଅଛନ୍ତି ନା ଆଉ କାହା ପାଇଁ ବିଜି ଅଛନ୍ତି, ମାନେ ତାଙ୍କ ଲାଇଫ୍ରେ ଆଉ କିଏ ଆସିସାରିଛି, ଜାଣିବାକୁ ପଡ଼ିବ। ତାପରେ ତୁମକୁ ଆକ୍ସନ୍ ନେବାକୁ ପଡ଼ିବ। ତ I Hope ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏମିତି କିଛି ଲଭ୍ ରିଲେସନସିପ୍କୁ ନେଇ କ୍ୱେଶ୍ଚିନ୍ ଅଛି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରି ମେସେଜ୍ କରିପାରିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି FirstOdiaTechOfficial। Thank you so much.